ନମସ୍କାର, କୁକ୍ ୱିଥ୍ ଲୋପାକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ବିରିୟାନୀ ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ, କିନ୍ତୁ ତାକୁ ବନାଇବା ପାଇଁ ବହୁତ ଟାଇମ୍ ଲାଗିଥାଏ। ଚାଲନ୍ତୁ, କେମିତି ଶୀଘ୍ର ଆଉ ସହଜରେ ବହୁତ ସିମ୍ପଲ୍ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟରେ ବିରିୟାନୀକୁ ବନାଇ ପାରିବା, ତା'ର ପ୍ରୋସିଜରକୁ ଦେଖିନେବା। ମୁଁ ଏଥିରେ 2 କପ୍ ଲଙ୍ଗ୍ ଗ୍ରେନ୍ ବାସୁମତୀ ଅରୁଆ ଚାଉଳ ନେଇଛି। ବିରିୟାନୀ ପାଇଁ ସବୁବେଳେ ଭଲ କ୍ୱାଲିଟିର ଲମ୍ବା ଲମ୍ବା ବାସୁମତୀ ଅରୁଆ ଚାଉଳ ୟୁଜ୍ କରିବେ। 20ରୁ 25 ମିନିଟ୍ ପାଇଁ ଚାଉଳକୁ ପାଣିରେ ଭିଜେଇ ନେଉଛି। ଚାଉଳ ଭିଜିବା ସମୟରେ ଭାତକୁ କରିବା ପାଇଁ ଗୋଟେ ଜାଗାରେ କିଛି ପାଣି ଗରମ ହେବା ପାଇଁ ବସାଇ ଦେଇଛି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପାଣିରେ କିଛି ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲାରେ ମୁଁ ଏଠି ନେଉଛି 2ଟା ତେଜପତ୍ର, ଗୋଟେ ଛୋଟ ଚାମଚ ଜିରା, 8ରୁ 10ଟା ଗୋଲମରିଚ, ଗୋଟେ ଜାଇତ୍ରୀ, 2ଟା ବଡ଼ ଗୁଜୁରାତି, 8ରୁ 10ଟା ଲବଙ୍ଗ, ଗୋଟେ ଚକ୍ରି ଫୁଲ, 3ରୁ 4 ପିସ୍ ଡାଲଚିନି, 6ଟା ଗ୍ରୀନ୍ ଗୁଜୁରାତି। ଏବେ ଏଇ ଗୋଟା ଗରମ ମସଲାକୁ ମୁଁ ପାଣିରେ ପକାଇ ଦେଉଛି। ଏଇ ଗୋଟା ଗରମ ମସଲା ପାଇଁ ଭାତରେ ଆମର ବହୁତ ବଢ଼ିଆ ବାସ୍ନା ଆସିବ। ସେଥିପାଇଁ ବିରିୟାନୀ ପାଇଁ ଭାତକୁ ତିଆରି କଲାବେଳେ ଗୋଟା ଗରମ ମସଲା ନିଶ୍ଚୟ ୟୁଜ୍ କରିବେ। ଏବେ ଏଥିରେ ମୁଁ 2 ଚାମଚ ଲୁଣ ଦେଉଛି। ଯେହେତୁ ଏଠି ପାଣିର କ୍ୱାଣ୍ଟିଟି ଅଧିକା ଅଛି, ସେଥିପାଇଁ ଟିକେ ଅଧିକା ଲୁଣ ଦେଉଛି। 2 ଚାମଚ ରିଫାଇନ୍ ତେଲ ଦେଉଛି। ଏଥିରେ ଆମର ଭାତ ଚିପକା ଚିପକା ହେବନି। ଗୋଟେ ଲେମ୍ବୁର ରସକୁ ଦେଇଦେଉଛି। ଲେମ୍ବୁ ରସରେ ବିରିୟାନୀର ଭାତ ବହୁତ ବଢ଼ିଆ ଗୋଟି ଗୋଟି ହୋଇଥାଏ ଆଉ ଶୀଘ୍ର ଭାତ ଭାଙ୍ଗି ନଥାଏ। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇବା। ପାଣିରେ ଗୋଟା ଗରମ ମସଲାକୁ ଯେତିକି ଫୁଟାଇବା, ମସଲାର ଫ୍ଲେଭର ସେତିକି ପାଣି ସହିତ ମିଶିବ ଆଉ ଆମର ଭାତରେ ବହୁତ ହି ସୁନ୍ଦର ବାସ୍ନା ମଧ୍ୟ ଆସିବ। ଏବେ ପାଣି ସହିତ ଗରମ ମସଲା 10 ମିନିଟ୍ ପର୍ଯ୍ୟନ୍ତ ଫୁଟିଯାଇଛି। ଗୋଟା ଗରମ ମସଲାକୁ ମୁଁ ପାଣିରୁ ବାହାର କରିନେଉଛି। ବିରିୟାନୀ ଖାଇଲା ବେଳେ ଯଦି ଗୋଟା ଗରମ ମସଲା ବେଶୀ ପାଟିକୁ ଆସିଥାଏ, ତାହେଲେ ଭଲ ଲାଗିନଥାଏ। ପୁଣି ଆମେ ଯେତେବେଳେ ତରକାରୀକୁ କରିବା, ସେତେବେଳେ ମଧ୍ୟ ଗୋଟା ଗରମ ମସଲା ପକାଇବା। ଏବେ ଭିଜେଇକି ରଖିଥିବା ଚାଉଳକୁ ଦେଖିନେବା। ଚାଉଳକୁ ଆମେ 20 ମିନିଟ୍ ପାଇଁ ପାଣିରେ ଭିଜେଇକି ରଖିଥିଲେ, ସେଥିପାଇଁ ଚାଉଳ ଟିକେ ଫୁଲି ଯାଇଛି। ଚାଉଳକୁ ଏବେ ମୁଁ ଧୋଇ ନେଉଛି। ଚାଉଳକୁ ଧୋଇକି ଫୁଟୁଥିବା ପାଣିରେ ପକାଇ ଦେଉଛି। ଏବେ ଚାଉଳକୁ ଆମେ ପାଖାପାଖି 80% କୁକ୍ କରିବା, ବାକି 20% ପୁଣି ପରେ କୁକ୍ କରିବା। ଏଇ ଭାତ ହେବା ପାଇଁ ପ୍ରାୟ ପାଖାପାଖି 8ରୁ 10 ମିନିଟ୍ ଟାଇମ୍ ଲାଗିଥାଏ। ଏବେ ଭାତକୁ ଚେକ୍ କରିନେଉଛି। ଭାତ ଏଠି ପ୍ରାୟ ପାଖାପାଖି 80% କୁକ୍ ହେଇଯାଇଛି। ଭାତକୁ ଆମେ ଯଦି ଏମିତିକା ହାତରେ ତାକୁ ଦବେଇବା, ତାହେଲେ ଭାତ ଏଠି ଭାଙ୍ଗି ଯାଉଥିବ, କିନ୍ତୁ ମାସ୍ ହେବା କଥା ନୁହଁ। ଭାତକୁ ଏବେ ଗୋଟେ ଛଣାରେ ଛାଣି ନେଇଛି। ଭାତକୁ ଏମିତିକା ତାକୁ ଖୋଲାରେ ରଖିନେବା। ଭାତକୁ ଯଦି ଆମେ ଘୋଡ଼େଇକି ରଖିନେବା, ଭାତ ପୁଣି ଆହୁରି କୁକ୍ ହେବା ଷ୍ଟାର୍ଟ ହେଇଯିବ। ଗୋଟେ ବଡ଼ ଥାଳିରେ ଆପଣମାନେ ସ୍ପ୍ରେଡ଼୍ କରିକି ମଧ୍ୟ ଥଣ୍ଡା ହେବା ପାଇଁ ଛାଡ଼ିପାରିବେ। ଏବେ ଆମେ ବିରିୟାନୀର ତରକାରୀକୁ ବନେଇ ନେବା। ବିରିୟାନୀର ତରକାରୀକୁ ବନେଇବା ପାଇଁ ମୁଁ କିଛି ଭେଜିଟେବୁଲ୍ ନେଇଛି। ଏଥିରେ ଗୋଟେ ଗାଜରକୁ ଟିକେ ବଡ଼ ସାଇଜ୍ର କାଟି ନେଇଛି, ଗୋଟେ ଆଳୁକୁ ବି କାଟିକି ନେଇଛି, ହାଫ୍ କପ୍ କଟା ବିନ୍ସ ନେଇଛି, 150 ଗ୍ରାମ ପନିରକୁ ଭାଜିକି ନେଇଛି, କିଛି କାଜୁକୁ ମଧ୍ୟ ଭାଜିକି ନେଇଛି। ଏବେ ମୁଁ କିଛି କ୍ଷୀର ନେଉଛି। ଏଠି ମୁଁ ହାଫ୍ ବାଉଲ୍ ହାଲକା ଗରମ ଥିବା କ୍ଷୀରରେ 8ରୁ 10ଟା ସେଫ୍ରନ୍ ପକାଇକି ନେଉଛି। ସେଫ୍ରନ୍ରେ ଆମର ବିରିୟାନୀ ବହୁତ ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଏବେ ଗୋଟେ କଡ଼େଇରେ 4ରୁ 5 ଚାମଚ ରିଫାଇନ୍ ତେଲ ଦେଉଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଥିରେ ଆପଣମାନେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିନେଇଛି, ତାକୁ ପକାଇ ଦେଉଛି। ତେଲରେ ପକାଇକି ତାକୁ ଫ୍ରାଏ କରିନେବା। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କିଛି ସମୟ ପରେ ପିଆଜ ଆମର ବ୍ରାଉନ୍ କଲର୍ ହେଇଯାଇଛି। ପିଆଜ ଏଠି ଅଧା ବ୍ରାଉନ୍ କଲର୍ ଦେଖାଯାଉଛି ଆଉ ଅଧା ହ୍ୱାଇଟ୍ ଦେଖାଯାଉଛି। ଏଇ ଷ୍ଟେଜ୍ରେ ପିଆଜକୁ ବାହାର କରିନେବା। ହ୍ୱାଇଟ୍ ପିଆଜ ଗୁଡ଼ାକ ବି ତା'ର ହିଟ୍ରେ କିଛି ସମୟ ପରେ ବ୍ରାଉନ୍ ହେଇଯିବ। ଏବେ ଆମର ପିଆଜ ଭଜା ରେଡ଼ି ହେଇଯାଇଛି। ଏବେ ସେଇ କଡ଼େଇରେ ହିଁ ବିରିୟାନୀର ତରକାରୀକୁ କରିନେବା। ଯାହା ତେଲ ବଞ୍ଚିଯାଇଛି, ଏଇଥିରେ ହିଁ ତରକାରୀକୁ କରିନେବା। ତେଲ ଏଠି ଆମର ୱେଷ୍ଟ ହେବନି। ତେଲରେ କିଛି ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲାରେ ମୁଁ 2ଟା ତେଜପତ୍ର, ଗୋଟେ ଛୋଟ ଚାମଚ ଜିରା, 8ଟା ଲବଙ୍ଗ, 10ଟା ଗୋଲମରିଚ, 5ଟା ଗ୍ରୀନ୍ ଗୁଜୁରାତି, 2 ପିସ୍ ଡାଲଚିନି, ଗୋଟେ ଚକ୍ରି ଫୁଲ, ଗୋଟେ ପିସ୍ ଜାଇତ୍ରୀ, ଗୋଟେ ବଡ଼ ଗୁଜୁରାତି। ଏଇ ଗରମ ମସଲାକୁ ତେଲରେ ପକାଇ ଦେଉଛି।
ଗୋଟା ଗରମ ମସଲାକୁ ବି ତେଲରେ ପକାଇକି 1 ମିନିଟ୍ ପାଇଁ ଭାଜି ନେଉଛି। ଏଇ ମସଲା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିବ ବିରିୟାନୀରେ। ଆମେ ଗୋଟା ଗରମ ମସଲାକୁ ତରକାରୀରେ ବି ପକାଇଲେ ଆଉ ଭାତରେ ବି ଦୁଇଥିରେ ୟୁଜ୍ କଲେ। ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିନେଇଛି, ତାକୁ ପକାଇ ଦେଉଛି। ପିଆଜକୁ ଟିକେ ଭାଜି ନେବା। ଯେଉଁମାନେ ପିଆଜ ରସୁଣ ଖାଆନ୍ତିନି, ସେମାନେ ପିଆଜ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ପିଆଜ ଟିକେ ଟ୍ରାନ୍ସପାରେଣ୍ଟ ହେଇଗଲେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣକୁ ବି ଭଲ ଭାବରେ ଭାଜି ନେବା। ଏବେ ଏଥିରେ କିଛି ଶୁଖିଲା ପାଉଡ଼ର ମସଲା ପକାଇବା। ଶୁଖା ପାଉଡ଼ର ମସଲାରେ ମୁଁ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ସାହି ବିରିୟାନୀ ମସଲା ପାଉଡ଼ର, ଆଉ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ବି ଦେଇଦେଉଛି। ଶୁଖା ମସଲାକୁ କଡ଼େଇରେ ପକାଇ ନେଉଛି। ଲୋ ଫ୍ଲେମ୍ରେ ମସଲାକୁ 1 ମିନିଟ୍ ପାଇଁ ଭାଜି ନେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ କରିନେଇଛି, ତାକୁ ପକାଇ ଦେଉଛି। ଟମାଟୋ ପେଷ୍ଟ ପାଇଁ ଆମର ମସଲା, ଶୁଖା ମସଲା ପୋଡ଼ିବନି। ଟମାଟୋକୁ ମସଲା ସହିତ ଭଲ ଭାବରେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ଆମର ମସଲା ଏଠି ହେଇଯାଇଛି। ଏବେ ଏଥିରେ ସବୁ ପରିବାକୁ ଆଡ଼୍ କରିନେଉଛି। ମୁଁ ଏଥିରେ ପନିର ଆଉ କାଜୁକୁ ଦେଉନି, ତାକୁ ଲାଷ୍ଟରେ ପକାଇବି। ପରିବାକୁ ମସଲା ସହିତ ଭଲ ଭାବେ କଷି ନେବା। ଏଥିରେ ଆପଣମାନେ ଫୁଲକୋବି, ଗ୍ରୀନ୍ ମଟର, ସୋୟାବିନ୍ ମଧ୍ୟ ପକାଇ ପାରିବେ। ଲୋ ଫ୍ଲେମ୍ରେ 8-10 ମିନିଟ୍ ପାଇଁ ପରିବାକୁ କଭର୍ କରିକି ଭଲ ଭାବରେ କଷି ନେଉଛି। 10 ମିନିଟ୍ ପାଇଁ କଷିଲା ପରେ ମୁଁ ଏଠି 1 କପ୍ ଗରମ ପାଣି ଦେଉଛି, ଯାହାଫଳରେ କି ପରିବା ସିଝିଯିବ। ପରିବାକୁ ଆମେ ବେଶୀ ବି ସିଝେଇବାନି। ଭାତକୁ ଆମେ ଯେମିତିକା 80% କୁକ୍ କରିଥିଲେ, ପରିବାକୁ ବି ସେମିତିକା ଏଠି 80% କୁକ୍ କରିବା। ଏଠି ତରକାରୀରେ ବେଶୀ ପାଣି ବି ରହିବା କଥା ନୁହଁ। ଯଦି ଆପଣଙ୍କ ତରକାରୀରେ ବେଶୀ ପାଣି ରହିଯାଉଛି, ତାହେଲେ ତାକୁ ହାଇ ଫ୍ଲେମ୍ରେ ଖୋଲାରେ ତାକୁ କିଛି ସମୟ ପାଇଁ କୁକ୍ କରିନେବେ। ବହୁତ ହି ଶୀଘ୍ର ତରକାରୀରୁ ଏକ୍ସଟ୍ରା ପାଣି ଡ୍ରାଏ ହେଇଯିବ। ଏବେ ଲାଷ୍ଟରେ ମୁଁ ପନିର ଆଉ କାଜୁକୁ ଦେଇକି ତାକୁ ଭଲ ଭାବେ ମିଶାଇ ନେଉଛି। ବିରିୟାନୀରେ ତିନିଟା ଜିନିଷ ମେନ୍ ଦରକାର ହେଇଥାଏ। ଫାର୍ଷ୍ଟ ହେଉଛି ଭଲ କ୍ୱାଲିଟିର ଚାଉଳ, ସେକେଣ୍ଡରେ ହେଉଛି ଗୋଟା ଗରମ ମସଲା, ଆଉ ଥାର୍ଡ଼ରେ ହେଉଛି ଭଲ ଘିଅ। ଯଦି ଏଇ ତିନିଟା ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ଆପଣଙ୍କ ବିରିୟାନୀ ବହୁତ ବଢ଼ିଆ ଟେଷ୍ଟି ତିଆରି ହେବ। ତରକାରୀ ଏଠି ଆମର ଏବେ ରେଡ଼ି ହେଇଯାଇଛି। ଗ୍ୟାସ୍କୁ ମୁଁ ଅଫ୍ କରିନେଉଛି। ଏଇ ତରକାରୀକୁ, ଅଧା ତରକାରୀକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ମୁଁ ଏବେ ଏଇ କଡ଼େଇରେ ହିଁ ବିରିୟାନୀକୁ ଦମ୍ କରିନେଉଛି। ଯେହେତୁ ମୁଁ ବହୁତ ହି ଅଳ୍ପ ଚାଉଳକୁ କରୁଛି, ସେଥିପାଇଁ ଏଇ କଡ଼େଇରେ ହିଁ ଏଇଟା ହେଇଯିବ। ଯଦି ଆପଣମାନେ ବେଶୀ କ୍ୱାଣ୍ଟିଟିର ବିରିୟାନୀ କରୁଛନ୍ତି, ତାହେଲେ ବଡ଼ ବାସନ ୟୁଜ୍ କରନ୍ତୁ। ଆଉ ଏଥିପାଇଁ ଯେଉଁ ବାସନ ବି ନେଉଛନ୍ତି, ସେଇଟା ଟିକେ ମୋଟା ହୋଇଥିବା ଦରକାର, ତାହେଲେ ବିରିୟାନୀ ତଳପଟୁ ପୋଡ଼ିବନି। ଏବେ ଏଥିରେ ମୁଁ ଅଧା ଭାତକୁ ଦେଇଦେଉଛି। ଭାତକୁ ଦେଇକି ତାକୁ ହାଲକା ହାଲକା ଚାରିପଟେ ସ୍ପ୍ରେଡ଼୍ କରିନେଉଛି। ଏବେ ଏଥିରେ ସାଫ୍ରନ୍ ମିଶା କ୍ଷୀରକୁ ଅଧା ଦେଇଦେଉଛି। ସାଫ୍ରନ୍ ଏଥିରେ ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ତ ପକାନ୍ତୁ, ନହେଲେ ତାକୁ ସ୍କିପ୍ କରିନିଅନ୍ତୁ। ଭାଜିକି ରଖିଥିବା ପିଆଜକୁ ମଧ୍ୟ ଅଧା ଦେଇଦେଉଛି। ପିଆଜରେ ବିରିୟାନୀରେ ଆମର ବହୁତ ବଢ଼ିଆ ଟେଷ୍ଟ ଆସିବ, ତା ସହିତ ବହୁତ ବଢ଼ିଆ ସୁଇଟନେସ୍ ବି ଆସିଥାଏ। ଏବେ ଏହା ଉପରେ କିଛି ଧନିଆ ପତ୍ର ଦେଉଛି ଆଉ କିଛି ପୁଦିନା ପତ୍ରକୁ ବି ଦେଇଦେଉଛି। ଏବେ ପୁଣି ସେଇ ସେମ୍ ପ୍ରୋସେସ୍କୁ ରିପିଟ୍ କରିବା। ଏହା ଉପରେ ବାକି ଯାହା ତରକାରୀକୁ ରଖିଥିଲେ ତାକୁ ଦେଇଦେଉଛି। ଏବେ ଏଇ ତରକାରୀ ଉପରେ ବାକି ଯାହା ଭାତକୁ ଅଛି ତାକୁ ଦେଇଦେଉଛି। ଭାତକୁ ଦେଇକି ତାକୁ ଚାରିପଟେ ଭଲ ଭାବେ ସ୍ପ୍ରେଡ଼୍ କରିନେବା। ଆପଣମାନେ ଏଥିରେ ବିରିୟାନୀ ମସଲାର ଲେୟାର ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଥିରେ ବିରିୟାନୀ ମସଲା ଆଉ ୟୁଜ୍ କରୁନି। କ'ଣ ପାଇଁ ନା ଅଲରେଡ଼ି ଆମେ ତରକାରୀ କଲାବେଳେ ବିରିୟାନୀ ମସଲା ଆଉ ଗରମ ମସଲା ୟୁଜ୍ କରିଛେ। ଏହା ଉପରେ ସାଫ୍ରନ୍ ମିଶା କ୍ଷୀରକୁ ଦେଇଦେଇଛି ଆଉ କିଛି ଭଜା ପିଆଜକୁ ମଧ୍ୟ ଦେଇଦେଉଛି। କିଛି ଧନିଆ ପତ୍ର ଦେଉଛି ଆଉ କିଛି ପୁଦିନା ପତ୍ରକୁ ମଧ୍ୟ ଦେଇଦେଉଛି। ଲାଷ୍ଟରେ ଏଥିରେ 2ରୁ 3 ଚାମଚ ଘିଅ ଦେଇଦେଉଛି। ଆମେ ସବୁ ଜିନିଷକୁ ଭଲ ଭାବେ ଲେୟାର କରି ନେଇଛନ୍ତି। ଏବେ ତାକୁ କଭର୍ କରିଦେଉଛି। ଯଦି ଆପଣମାନେ ଏଥିରେ ଷ୍ଟିଲ୍ କିମ୍ବା ସିଲଭର ଘୋଡ଼ଣୀ ୟୁଜ୍ କରୁଛନ୍ତି, ତାହେଲେ ଘୋଡ଼ଣୀ ଉପରେ ଗୋଟେ ଓଜନିଆ ଜିନିଷଟେ ରଖିଦେବେ, ନହେଲେ ଗୋଟେ ବାସନରେ କିଛି ପାଣି ମଧ୍ୟ ରଖିପାରିବେ, ଯାହାଫଳରେ କି ଷ୍ଟିମ୍ ବାହାରକୁ ଯାଇପାରିବନି। ଏବେ ବିରିୟାନୀକୁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିନେବା। ଯେତେବେଳେ ଲୋ ଫ୍ଲେମ୍ରେ ବିରିୟାନୀ 15 ମିନିଟ୍ ହେଇଯିବ, ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ବିରିୟାନୀକୁ ଏମିତି କାହିଁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବିରିୟାନୀକୁ ଟୋଟାଲ୍ 15 ମିନିଟ୍ ଗ୍ୟାସ୍ରେ ଆଉ 10 ମିନିଟ୍ ଏମିତିକା ହିଁ, ମାନେ 25 ମିନିଟ୍ ଦମ୍ ଲଗାଇ ନେଲେ। କଭରକୁ ଏବେ ମୁଁ ବାହାର କରିନେଉଛି।
ଏବେ ଆମର ବିରିୟାନୀ ରେଡ଼ି ହେଇଯାଇଛି। ଏବେ ସର୍ଭ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବିରିୟାନୀ ଏଠି ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତାକୁ ଏମିତି ମୁଁ ସାଇଡ଼ରୁ ବାହାର କରିନେଉଛି। ଥଣ୍ଡା ଥଣ୍ଡା ରାଇତା ସହିତ ଗରମ ଗରମ ବିରିୟାନୀକୁ ଏନ୍ଜୟ କରନ୍ତୁ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।